ଧରଣୀ ବକ୍ଷରେ କାଶତଣ୍ଡିର ସମ୍ଭାର। ନଦୀ ପଠାରୁ ଗହୀର ବିଲ ସବୁଠି ଖିଲିଖିଲି ହସୁଛି କାଶତଣ୍ଡି। ଶରତରେ କାଶତଣ୍ଡି ଆଣିଥାଏ ଶାରଦୀୟ ପୂଜାର ସନ୍ଦେଶ। ସୁଲୁସୁଲୁ ପବନରେ ହସୁଥିବା କାଶତଣ୍ଡିକୁ ଦେଖି ସମସ୍ତେ ହୋଇଛନ୍ତି ଆନମନା।
ଶୁଭ୍ରମଣି ପରି ଚିକ୍ ଚିକ୍ କରୁଛି ମାଟିର ମଥାରେ ବତୁରା ଖରା ପରି। କାଶତଣ୍ଡି ପେନ୍ଥାରେ ଧୋବ ଫରଫର ଓଢ଼ଣୀ ପକେଇ, କାଶତଣ୍ଡି ପେନ୍ଥାରେ ଧୋବ ଫରଫର ଓଢ଼ଣୀ ପକେଇ ସଜେଇ ହୋଇ ବସିଛି ଆମ ମହାନଦୀ।
କାଶତଣ୍ଡି ନଦୀ ପଠାରୁ ଗହୀର ବିଲ, ରାସ୍ତାକଡ଼ରୁ ପୋଖରୀ ହୁଡ଼ା, ସବୁଠି କାଶତଣ୍ଡିର ସମ୍ଭାର। ଧରଣୀ ରାଣୀ ଉପରେ ଧୋବ ଫରଫର ଚାଦର ଘୋଡ଼ାଇ ଖିଲିଖିଲି ହସୁଛି କାଶତଣ୍ଡି। ଧରାକୁ ଶରତ ଋତୁ ସ୍ପର୍ଶ କରୁ କରୁ ସବୁଠି ଫୁଟିଛି କାଶତଣ୍ଡି। ସୌନ୍ଦର୍ଯ୍ୟର ଅପରୂପ ମନୋହର ପାଲଟିଥିବା ଏହି କାଶତଣ୍ଡି ଆଣିଥାଏ ଶାରଦୀୟ ପୂଜା ସନ୍ଦେଶ। ସମସ୍ତଙ୍କୁ ବାଣ୍ଟିଥାଏ ଦୁର୍ଗା ମାଙ୍କ ଆଗମନର ଆଗୁଆ ଚିଠି। ପ୍ରକୃତି ରାଣୀର ଏ ବିଚିତ୍ର ଫୁଲକୁ ଦେଖି ସମ୍ଭାଳି ହୋଇପାରୁନି ପବନ। ଖାଲି ପବନ ନୁହେଁ, କବି କି ଲେଖକ ମଧ୍ୟ ଅସମ୍ଭାଳ ହୋଇପଡ଼ିଛନ୍ତି।
କାଶତଣ୍ଡି ଶରତ ଋତୁରେ ଶାରଦୀୟ ସମ୍ଭାର ନେଇ ପୃଥିବୀ ପୃଷ୍ଠରେ ପଦାର୍ପଣ କରେ। ମା ଦୁର୍ଗାଙ୍କର ଯେଉଁ ଆବିର୍ଭାବ, ତାକୁ ଯେଉଁ ମିଳନ ସ୍ୱରୂପ ଆମର କବି ଲେଖକମାନେ ଯେଉଁ ଲେଖନୀ ଚାଳନା କରନ୍ତି, ଯାହା ସୁମଧୁର ଏବଂ ସୁରଭିତ ହୁଏ ମଣିଷ ହୃଦୟରେ।
ରାଜଧାନୀର ରାସ୍ତାକଡ଼ ହେଉ ବା ନଦୀପଠା, ଆଗ ଭଳି ଆଉ ଦେଖାଯାଉନି କାଶତଣ୍ଡିର ସମ୍ଭାର। କଂକ୍ରିଟ ଜଙ୍ଗଲ ପାଲଟିଥିବା ରାଜଧାନୀରେ ଠାଏ ଠାଏ କାଶତଣ୍ଡିର ଅପରୂପ ସୌନ୍ଦର୍ଯ୍ୟ ଦେଖିବାକୁ ମିଳୁଛି। ତଥାପି ଶରତ ଋତୁରେ ଫୁଟିଥିବା ଏହି କାଶତଣ୍ଡି ସମସ୍ତଙ୍କୁ କିମିଆ କରିଛି। ପିଲାଠୁ ବୟସ୍କ ସମସ୍ତେ ପଡ଼ିଛନ୍ତି ତା ପ୍ରେମରେ।
ସତରେ ଏ କାଶତଣ୍ଡି ସମସ୍ତଙ୍କୁ କରିଛି ଆନମନା। ପ୍ରେମିକର ମାନଭଞ୍ଜନ ପାଇଁ ପ୍ରେମିକାଟି ତା ପ୍ରେମିକର କାନରେ ଦେଇଛି ଏ କାଶତଣ୍ଡିର କଅଁଳ ସ୍ପର୍ଶ। ଆଉ ଏହାରି ଭିତରେ କାଶତଣ୍ଡି ଆଣିଛି ଶାରଦୀୟ ପୂଜାର ନିମନ୍ତ୍ରଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ସର୍ବେଶ୍ୱର ଶଶିକାନ୍ତଙ୍କ ସହ ସନ୍ଦୀପ କୁମାର ସାହୁ, MBC news.